କୋଭିଡ୍ କଟକଣାର ଖୋଲା ଉଲ୍ଲଂଘନ। ଦ୍ୱିତୀୟ ଲହରରେ ମହାମାରୀ କରୋନା ଦିନକୁ ଦିନ ମାରାତ୍ମକ ହେଉଥିବା ବେଳେ ଲୋକେ କିନ୍ତୁ କୋଭିଡ୍ କଟକଣାକୁ ଫୁ କରିଦେଉଛନ୍ତି। କୋଭିଡ୍ ନିୟମର ଖୋଲା ଉଲ୍ଲଂଘନ କରାଯାଇ ଘୋଡ଼ାର ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ମଝି ଆକାଶରେ ହୋଇଛି ବାହାଘର, ତାହା ପୁଣି ବିନା ମାସ୍କ ଓ ବିନା ସାମାଜିକ ଦୂରତାରେ। ଆଉ ଜଗତସିଂହପୁରରେ ଭାଇ ବାହାଘରରେ ନାଗୁଣୀ ନାଚ ନାଚି ଚର୍ଚ୍ଚାକୁ ଆସିଛନ୍ତି ସୁକିନ୍ଦା ତହସିଲଦାର ମ୍ୟାଡ଼ାମ ବୁଲବୁଲ ବେହେରା।
କୋଭିଡ୍ କଟକଣାର ଖୋଲାଖୋଲି ଉଲ୍ଲଂଘନ। ଦେଖନ୍ତୁ ଏହି ତିନିଟି ଦୃଶ୍ୟ। ଏଠି କ'ଣ ଚାଲିଛି, କୋଭିଡ୍ କଟକଣା କେମିତି ପାଳନ ହେଉଛି ଟିକେ ଦେଖିନିଅନ୍ତୁ। କରୋନାର ଦ୍ୱିତୀୟ ଲହର ଦେଶର ହାଲ ବେହାଲ କରିଦେଲାଣି। ଦୈନିକ ନୂଆ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାମାରୀ ଚେନ୍ରେ ରୋକ ଲଗାଇବା ପାଇଁ ସରକାର କଟକଣା କରିଛନ୍ତି, କିନ୍ତୁ କେଉଁଠି ଘୋଡ଼ାର ଶେଷ ଯାତ୍ରାରେ ଶହ ଶହ ଲୋକ ସାମିଲ ହେଉଛନ୍ତି ତ କିଏ ବନ୍ଧୁବାନ୍ଧବଙ୍କୁ ନେଇ ଆକାଶରେ ବାହା ହେଉଛି। ପୁଣି ଭାଇ ବାହାଘରରେ ନାଗିନ ନାଚୁଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ଏ ହେଉଛି କର୍ଣ୍ଣାଟକ ବେଲଗାଭି ଜିଲ୍ଲାର ଦୃଶ୍ୟ। ସ୍ଥାନୀୟ ମସ୍ତମାରାଡି ଗାଁରେ ଥିବା ମାରାଡ଼ି ମଠର ଘୋଡ଼ାଟି ମରିଯିବା ପରେ ତାର ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। ଘୋଡ଼ା ମୃତ୍ୟୁରେ ଭାଙ୍ଗିପଡ଼ି ନିଜ ପାଇଁ ବିପଦ ଡାକିଛନ୍ତି ଏହି ଲୋକମାନେ। ବେଲଗାଭି ଜିଲ୍ଲା ପ୍ରଶାସନ କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛି। ସମ୍ପୃକ୍ତ ଗାଁକୁ 14 ଦିନ ପାଇଁ ସିଲ୍ କରି ଦିଆଯାଇଛି। 14 ଦିନ ପାଇଁ ମସ୍ତମରାଡ଼ି ଗାଁକୁ କେହି ଯାଇପାରିବେ ନାହିଁ କି ଗାଁ ଲୋକେ ବାହାରକୁ ଆସିପାରିବେ ନାହିଁ। ସବୁ ଲୋକଙ୍କର RTPCR testing ବାଧ୍ୟତାମୂଳକ କରାଯାଇଛି। ଏ ହେଉଛି ଏକ ହାଇଫାଇ ବାହାଘରର ଦୃଶ୍ୟ। ଏଠି ଆକାଶରେ ହୋଇଛି ବାହାଘର। ତାମିଲନାଡୁ ମଦୁରାଇର ଏକ ନବଦମ୍ପତିଙ୍କ ବାହାଘର ସ୍ପାଇସ୍ ଜେଟ୍ର ଏକ ଚାର୍ଟର ଫ୍ଲାଇଟ୍ରେ ମିଡ୍ ଏୟାରରେ ହୋଇଛି, ଯେଉଁଥିରେ ଉଭୟ ପକ୍ଷର ପ୍ରାୟ 130 ଲୋକ ସାମିଲ ହୋଇଥିଲେ। ଏଠି ବି କାହା ମୁହଁରେ ମାସ୍କ ନାହିଁ। ସାମାଜିକ ଦୂରତା କେତେ ପାଳନ ହେଉଛି ଭିଜୁଆଲରୁ ହିଁ ତାହା ଜଳ ଜଳ ହୋଇ ଦେଖାଯାଉଛି। ମଦୁରାଇ ବିମାନବନ୍ଦର କର୍ତ୍ତୃପକ୍ଷ ବାହାଘର ବାବଦରେ ପୂର୍ବରୁ କିଛି ଜାଣିନଥିଲେ ବୋଲି କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି DGCA। Spice ଜେଟ୍ର ଏହି ବୋଇଂ 737 ଚାର୍ଟର ବିମାନଟି ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ବୁକ୍ କରାଯାଇଥିଲା। ବିବାହ ପରେ ଉଭୟ ପରିବାର ଜୟ ରାଇଡ୍ରେ ଯିବା ପାଇଁ ଚୁକ୍ତି ହୋଇଥିଲା, କିନ୍ତୁ ଆକାଶରେ ହେଲା ବାହାଘର। ସେପଟେ ବିବାହ ଉତ୍ସବରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତିଙ୍କର RTPCR test କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ଉତ୍ସବରେ ସାମିଲ ହେବାକୁ ସେମାନଙ୍କୁ ଅନୁମତି ଦିଆଯାଇଥିଲା ବୋଲି ବର ଏବଂ କନ୍ୟା ଘର ପକ୍ଷରୁ କୁହାଯାଇଛି। ସମ୍ପୃକ୍ତ ବିମାନର ପାଇଲଟକୁ ବର୍ତ୍ତମାନ ପାଇଁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଆଇନ ଅନୁସାରେ ଘଟଣାର ତଦନ୍ତ ହେବ ଏବଂ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ସେଥିରେ ସହଯୋଗ କରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କୋଭିଡ୍ କଟକଣାର ଉଲ୍ଲଂଘନ କରାଯାଇ କର୍ଣ୍ଣାଟକରେ ଘୋଡ଼ାର ଶେଷ ଯାତ୍ରା ଏବଂ ତାମିଲନାଡୁର ମିଡ୍ ଏୟାର ମ୍ୟାରେଜ୍ ଦେଖିଲେ। ଏବେ ଆସନ୍ତୁ ଦେଖିବା ଓଡ଼ିଶାରେ ଘଟିଥିବା ଏମିତି ଏକ ଅନୁରୂପ ଦୃଶ୍ୟ। କୋଭିଡ୍ କଟକଣା ଭିତରେ ଏଠି ବାଜା ବାଜୁଛି, ପୁଣି ବରଯାତ୍ରୀ ନାଚୁଛନ୍ତି। ଭାଇ ବାହାଘର ଖୁସିରେ ପୁରା ନାଗିନ ଡ୍ୟାନ୍ସର ତାଳେ ତାଳେ ନାଚୁଛନ୍ତି ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ଡ୍ୟୁଟିରେ ଥିବାବେଳେ ବୁଲି ବୁଲି ଲୋକଙ୍କୁ ତାଗିଦ କରି ଫାଇନ୍ ଆଦାୟ କରୁଥିବା ତହସିଲଦାର ବୁଲବୁଲ ବେହେରା କିନ୍ତୁ ନିଜ ଭାଇ ବାହାଘରରେ ସରକାରୀ ନିର୍ଦ୍ଦେଶନାମାକୁ ଫୁ କରିଦେଇଛନ୍ତି। ଜଗତସିଂହପୁରରେ ଭାଇ ବାହାଘରରେ ବରଯାତ୍ରୀ ଯାଇ ତହସିଲଦାର ମ୍ୟାଡମ ଏମିତି ନାଗୁଣୀ ନାଚ ନାଚିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏଯାଏଁ ଚୁପ୍। ବାହାଘରରେ ଅତି ବେଶୀରେ 25 ଏବଂ ଶୁଦ୍ଧିକ୍ରିୟାରେ 20 ଜଣ ଲୋକ କୋଭିଡ୍ କଟକଣାର ଅନୁପାଳନ କରି ସାମିଲ ହୋଇପାରିବେ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଆଇନ ତା ଜାଗାରେ ଥୁଆ ହୋଇଥିବା ବେଳେ ନିଜେ ଆଇନର ରକ୍ଷକ କରିଛନ୍ତି ତାର ଖୋଲା ଉଲ୍ଲଂଘନ। Bureau report, news 18 Odia.